Hello friends, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ମୁଁ ରାଜଶ୍ରୀ welcome କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଏଇଟା ମର୍ଣ୍ଣିଂର ବ୍ଲଗ୍ ଅଛି। ସକାଳୁ ମୁଁ ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆସିଛି ଏଠି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଅଛି ଆଜି ମୁଗ ଚିଲା। ଯେଉଁ ମୁଗଟା ମିଳେ ମାର୍କେଟରେ, ଯେଉଁ ଚୋପା ଛଡ଼ା, ସେଇ ମୁଗଟାକୁ ମୁଁ ନେଇଛି। 2-3 ଘଣ୍ଟା ବତୁରେଇ ଦେଇଛି। ନାଇଁ ତ ଆପଣ ଅଧଘଣ୍ଟା ପାଇଁ ବି ବତୁରେଇ ପାରିବେ। ବହୁତ ହି ନରମ ଥାଏ ମୁଗ, ଜଲ୍ଦି ଭେଦିଯାଏ। ଆଉ ନାଇଁ ତ ଆପଣ ଗରମ ପାଣିରେ ବି ଭିଜେଇ ପାରିବେ। ତ ଭିଜେଇକି ତାକୁ ପୁରା ପ୍ଲେନ୍ କରି ବାଟି ନେବେ। ଆଉ ସେଥିରେ ଆପଣଙ୍କ ମନପସନ୍ଦର କିଛି ବି ଜିନିଷ ଦେଇପାରନ୍ତି। ମୁଁ ଏଥିରେ ଦେଇଥିଲି ଅଦା ଟିକେ ଆଉ ଟିକେ କଞ୍ଚା ଲଙ୍କା, ଆଉ ତ ସେଥିରେ ଟିକେ ଜୁଆଣି ଦେଇଥିଲି ଡାଇଜେସନ୍ ପାଇଁକି, ଆଉ ଟିକେ ଜିରା ଦେଇଥିଲି, ଆଉ ପାଳଙ୍ଗ ଆଉ ଦେଇଥିଲି ମେଥି। ଆପଣ ଅଲଗା ଭେଜିଟେବୁଲ୍ ବି ପକାଇ ପାରିବେ, ଯେମିତିକି କ୍ୟାରେଟ୍, ବିଟରୁଟ୍ ଆଉ କ୍ୟାପ୍ସିକମ୍, ପିଆଜ, କଡ଼ିପତ୍ତା ଏସବୁ ପକାଇ ପାରିବେ। ତ ମୁଁ ନର୍ମାଲି ଏମିତି ବନେଇଥିଲି। ଆଉ ଏଠି ଦେଖନ୍ତୁ, ଆମର ବନେଇକି ରେଡ଼ି ହେଇଯାଇଛି। ଆଉ ଏଥିରେ ଟିକେ ଅଣ୍ଡା ଆଡ଼୍ କରିଦେଇଛି। ଅଣ୍ଡା ପୁଅ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ। ତାଙ୍କର ବ୍ରେକଫାଷ୍ଟ ବନିକି ରେଡ଼ି ହେଇଗଲା। ହଜବେଣ୍ଡଙ୍କର ତା ସହିତ ଅଛି ଟିକେ ସେଜୱାନି ସସ୍। ଆଉ ଏଠି ଦେଖନ୍ତୁ, ପୁଅ ଖାଉଛି। ଚାଲନ୍ତୁ ଦେଖିବା କ'ଣ କହୁଛି ସେ, କେମିତି ଲାଗୁଛି। ସୁନା ପୁଅ, କ'ଣ ଖାଉଛ? କି ପିଠା? ଅମଲେଟ୍ ପିଠା। ତା ଦେହରେ ଆଉ କ'ଣ ପଡ଼ିଛି? ପାଳଙ୍ଗ, ମେଥି, ଆଉ କ'ଣ ପଡ଼ିଛି? ଜିରା, ଜୁଆଣି ଆଉ ଅଣ୍ଡା। ୟମି। ଆଉ ଏଇଠି ଦେଖନ୍ତୁ, ପୁଅ ଖାଇସାରିଲାଣି, ମୁଁ ବି ଖାଇସାରିଲିଣି, ଆଉ ସ୍ୱାମୀ ବି ରେଡ଼ି ହେଇକି ଅଫିସ୍ ପଳେଇଲେଣି। ତ ଆମେ ଯିବା ଟିକେ, ପୁଅର ମୋର ଯିବୁ ରୁଟି ଗାଈ ଆଉ କୁକୁରମାନଙ୍କୁ କିଛି ଖାଇବା ଦେବାକୁ। ପ୍ରତ୍ୟେକ ଦିନ ପ୍ରାୟ ଆମେ ପୁଅର ମୋର ଯାଉ ରୁଟି ଆଉ କିଛି ନା କିଛି ଖାଇବା ଦେବା ପାଇଁ। ରୁଟି ସ୍ପେଶାଲ ବନେଇକି ରଖିଥାଏ ସେମାନଙ୍କ ପାଇଁ। ତ ଏଇଟା କାଲିର ରୁଟି ବନେଇକି ରଖିଥିଲି ରାତିରେ, ଆଜି ତ ରୁଟି ବନେଇନି।
ଡଗକୁ ଦେ, ଭାଙ୍ଗିକି ଦବୁ ଡଗକୁ। ଦଉନୁ, ପଲେଇବନି, ଦେ ତାକୁ। ପକେଇ ଦେ, ପକେଇ ଦେ, ପକେଇ ଦେ, ପକେଇ ଦେ। ଥାଉ ଥାଉ ଥାଉ। ହଁ, ଖାଇଲା, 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 ଖାଇଲା। ଦଉନୁ, ଖଣ୍ଡିଆ ହେଇଛି। ହଁ, ଖଣ୍ଡିଆ କୋଉଠି ଯାଇଥିବ, ପଡି ଯାଇଥିବ। କ'ଣ ହେଇଛି? କ'ଣ ହେଇଛି? ହଁ, ଖାଇବାକୁ ନଦେଲେ ମନ ଦୁଃଖ କରି ବସୁଛନ୍ତି। ଓହୋ, ତମେ ଖାଇବାକୁ ଦେଲେ ସେ ଆଉ ମନ ଦୁଃଖ କରିବେନି ନା? ତମ ଚୁଟି ଧନ କିଏ କାଟି ଦେଇଛନ୍ତି ଅବାଗିଆ? ବାବା ଷ୍ଟାଇଲ।
ଏଇଠି ଗୋଟେ ଚୁଟି, ଏଇଠି ଗୋଟେ ଚୁଟି, ଏମିତି ମୁଣ୍ଡ କେନ୍ଦେ ମାରିଦେଲେ। ସେଇଟା ଗୋଟେ ଚୁଟି କାଟି। ମୁଁ ଆଉ କାନ୍ଦିଲିନି।
କାନ୍ଦିଲନି ଚୁଟି କଟା ବେଳେ? ଆଚ୍ଛା।
କଡ଼ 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 କଡ଼।
କଡ଼ କଡ଼। ଆଚ୍ଛା।
ଆମେ ଗାଈ କୁକୁରମାନଙ୍କୁ ଖାଇବାକୁ ଦେଇ ଆସିସାରିଲା ପରେ ପୁଅକୁ ଟିକେ ପାଠ ପଢ଼େଇଥିଲି। ତାପରେ ଏଠି ଦେଖନ୍ତୁ, ପଳେଇ ଆସିଛି ମୁଁ କିଚେନ୍କୁ। ଆଜି କିଚେନ୍ରେ ବନିବ ପୁଅର ଫରମାଇଶରେ କାନୀକା ଭାତ ବା ମିଠା ଭାତ। ତ ଚାଲନ୍ତୁ ବନେଇବା। ଏଇଠି ଦେଖନ୍ତୁ, ମୁଁ ସବୁତକ ଜିନିଷ ଯୋଗାଡ଼ କରି ରଖିଦେଇଛି ଆଉ ଗୋଟେ ସ୍ପେଶାଲ୍ ମସଲା ବନେଇବା। ଚାଲନ୍ତୁ, ସେ ମସଲାରେ କ'ଣ କ'ଣ ଅଛି ଆପଣମାନଙ୍କୁ କହୁଛି। ଗୁଜୁରାତି ଅଛି, ଅଛି ଟିକେ ତେଜପତ୍ର, ପାନମଧୁରୀ ଆଉ ଗୋଲମରିଚ, ବାସ୍ ଏତିକି। ଆଉ ଟିକେ ଡାଲଚିନି ଆଉ ଟିକେ ନେଇଯିବେ ଜାଇଫଳ। ଜାଇଫଳ ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଘିଅ ନେଇଯାଇଛି। ଦେଶୀ ଘିଅରେ ବନେଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ତ ପ୍ରଥମେ ଟିକେ ହାଲକା କାଜୁକୁ ଭାଜି ନେବେ, ବେଶୀ ଭାଜିବେନି। ତ ଗୋଟେ ହାଫ୍, ଗୋଟେ ସେକେଣ୍ଡ 2 ସେକେଣ୍ଡରେ କାଜୁ ଭାଜି ହେଇଯିବ, ବହୁତ ଜଲ୍ଦି ଭାଜି ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ କାଜୁକୁ କାଢ଼ି ନେଲି। ମୋର କାଜୁଟା ଭାଜି ହେଇଯାଇଛି ପୁରା। ତ କାଜୁ ଆପଣ କିସମିସ୍ ବି ଦେଇପାରିବେ, ଆଉ ଦେଇପାରିବେ ଆଲମଣ୍ଡ, ନାଇଁ ତ ପିସ୍ତା ବି ଦେଇପାରିବେ। ଆପଣଙ୍କ ପାଖରେ ଯେଉଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିବ, ସବୁତକ ଦେଇପାରିବେ, ଭଲ ଲାଗିବ, ବହୁତ ଭଲ ଫ୍ଲେଭର୍ ଆସିବ। ତ ମୁଁ ଏଠି କେବଳ କାଜୁ ହିଁ ଦେଇଛି। ତ କାଜୁକୁ ଦେଲା ପରେ ସେ ଯେଉଁ ଟିକେ ଘିଅ ପକାଇ ଦେଇଛି ଆଉ ତା ଦେହରେ ଚାଉଳ ଟିକେ ଭାଜି ନେଇଛି। ଭାଜି ନେଲା ପରେ ସେଥିରେ ଦେଇଦେଇଛି, ଭାଜିକି ତା ଜଳ ଦେଇଦେବେ ଆଉ ତେଜପତ୍ର ଆଉ ଟିକେ ଡାଲଚିନି ଦେଇଦେବେ, ବାସ୍। ତାପରେ ଗୁଡ଼ ଟିକେ ଦେଇଦେବେ ଆଉ ହାଲକା ଲୁଣ ଟିକେ ଦେବେ। ମିଠା ବାଲା ମିଠା ଆଇଟମ୍ରେ ଟିକେ ଲୁଣ ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ତାପରେ ଆମେ ଯେଉଁ ଗୁଣ୍ଡ ମସଲାଟା ଛେଚିକି ରଖିନଥିଲେ କି, ସେଇଟା ଟିକେ ଦେଇଦେବେ ଆଉ ଅଳ୍ପ ଟିକେ ସେଥିରେ ଜାଇଫଳ ଦେବେ। ତ ସାଙ୍ଗେ ସାଙ୍ଗ ଫଟାଫଟ 5 ମିନିଟ୍ରେ ରେଡ଼ି ହେଇଯିବ ଆମର କାନୀକା ଭାତ ବା ଆମର ମିଠା ଭାତ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତା ଉପରେ ଟିକେ ଘିଅ ପକାଇବେ ନିଶ୍ଚିନ୍ତ ରୂପରେ। ତ ଏଇଠି ଦେଖନ୍ତୁ, ଆମର ଲଞ୍ଚ ବି ଏବେ ରେଡ଼ି। ତ ଶାଗ ଭଜା ଆଉ ଭାତ, ବାସ୍। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ।